ଭୁବନେଶ୍ୱର ଉପକଣ୍ଠ ଜୟଦେବ ମହାବିଦ୍ୟାଳୟ ଖେଳପଡ଼ିଆ ନହରକଣ୍ଟାଠାରେ ମେସର୍ସ ଉତ୍କଳ ଅଟୋମୋବାଇଲ୍ସର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଉତ୍କଳ ଅଟୋମୋବାଇଲ୍ସର ନିର୍ଦ୍ଦେଶକ ଶ୍ରୀ ସୌନକ ପାରିଖ ଓ ରିଜିଓନାଲ ସେଲ୍ସ ମ୍ୟାନେଜର ବିଜୟ ଗୁପ୍ତା ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା ଏବଂ ଏଥିରେ ଅନୁଷ୍ଠାନର 350 କର୍ମଚାରୀ ଭାଗ ନେଇଥିଲେ।
ନମସ୍କାର, ମୁଁ ପ୍ରତାପ କୁମାର ଧଳସାମନ୍ତ, DGM HR, ଉତ୍କଳ ଅଟୋମୋବାଇଲ୍ସ ପ୍ରାଇଭେଟ୍ ଲିମିଟେଡ଼ରୁ କହୁଛି। ଆଜି ଏଠାରେ ଆମେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରୁଛୁ ଏଠି ଜୟଦେବ କଲେଜ ନହରକଣ୍ଟାରେ, ଯେଉଁଥିରେ କି ଆମର ଡାଇରେକ୍ଟର ସାର୍ ଶ୍ରୀ ସନକ ପାରିକ, ସୁଦୀପ୍ତା ପାରିକ ଏବଂ ରିଜନାଲ ସେଲ୍ସ ମ୍ୟାନେଜର ମହିନ୍ଦ୍ରାର ବିଜୟ କୁମାର ଗୁପ୍ତା ସାର୍ ଆସିଥିଲେ, ଏଇ ଇଭେଣ୍ଟଟିକି ଇନାଗୁରେସନ୍ କରିଥିଲେ। ଏଇ ଇଭେଣ୍ଟରେ ଆମେମାନେ 13 kind of activities event ଆମର ଷ୍ଟାଫ୍ ପାର୍ଟିସିପେଟ୍ କରିଛନ୍ତି। ଆମର 22ଟା ବ୍ରାଞ୍ଚର 1200 ଏମ୍ପ୍ଲୟି ଆଜି ଏଠି ଯୋଗଦାନ ଦେଇଛନ୍ତି ଏଇ ଇଭେଣ୍ଟରେ। ଏଇ ଇଭେଣ୍ଟଟିକି ଆମେ ଦୀର୍ଘ 10 ବର୍ଷ ହେବ କରୁଛୁ। ସବୁ ବର୍ଷ ଆମେ କ୍ରିକେଟ କରୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଏ, କିନ୍ତୁ ଏଇ ବର୍ଷ ଆମେ ଟିକେ ଡିଫରେଣ୍ଟ କରି ଚିନ୍ତା କଲୁ, ସୋ that ଅଧିକ ପିଲା ଯେମିତି ପାର୍ଟିସିପେଟ୍ କରିବେ, ସମସ୍ତ ପିଲା ଯେମିତି ଇନଭଲ୍ଭ ହେଇପାରିବେ। ତ ସେଥିଲାଗି ଆମେ ସ୍ପୋର୍ଟସ୍ ମିଟ୍ କଲୁ, ଆନୁଆଲ୍ ସ୍ପୋର୍ଟସ୍ ମିଟ୍ କଲୁ, ଯେଉଁଥିରେ କି ଆମର ସବୁ ଏମ୍ପ୍ଲୟି ପାର୍ଟିସିପେଟ୍ କରିଛନ୍ତି ଓ ବହୁତ ସୁନ୍ଦରତା ଭାବେ ତାଙ୍କର ପ୍ରଦର୍ଶନ ଦେଖାଉଛନ୍ତି। ଏଠି ସକାଳରୁ ଆମେ 100 ମିଟର, 100 ମିଟର ରେସ୍ ହେଇଯାଇଛି, 60 ମିଟର ରେସ୍ ହେଇଯାଇଛି, ପଟାଟୋ ସ୍ପୁନ୍ ରେସ୍ ହେଇଯାଇଛି, ଆପଣଙ୍କର ଡିସ୍କସ୍ ଥ୍ରୋ ହେଲା, ସର୍ଟପୁଟ୍ ଥ୍ରୋ ହେଲା, ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଇଛୁ। Sack race, music chair, rangoli competition, carrom, chess already ରେସ୍ର final race plus ଆଉ ଯାହା ଅଦର ଆକ୍ଟିଭିଟିଜ୍ ରହିଲା ସେଇଟା ଆମେ କମ୍ପ୍ଲିଟ୍ କରିବୁ ୱିଦିନ୍ ଏ ଟାଇମ୍ ଲିମିଟ୍। 4:30ରେ ଆମର ହେଉଛି ଆୱାର୍ଡ଼ ସେରେମନି ଅଛି। ଯେଉଁମାନେ ବିଜେତାମାନେ ସେମାନଙ୍କୁ ହେଉଛି ଗେଷ୍ଟ ମାନେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏ ଇଭେଣ୍ଟଟିକି ଆମର କରିବାର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେପରି ଗୋଟେ ବଡ଼ ଗ୍ରୁପ୍ 1200 ଏମ୍ପ୍ଲୟି ବଡ଼ ଏଥିରେ ଇନଭଲ୍ଭ ହେଇପାରିବେ, ଏଣ୍ଟରଟେନମେଣ୍ଟ।
ଏହି କ୍ରୀଡ଼ା ପ୍ରତିଯୋଗିତାରେ ମହିନ୍ଦ୍ରା, ହୁଣ୍ଡାଇ ଓ ହୋଣ୍ଡା କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଶ୍ରୀ ପ୍ରତାପ କୁମାର ଧଳ ସାମନ୍ତ, ସତ୍ୟନାରାୟଣ ରାୟ ଓ ସହକର୍ମୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉତ୍କଳ ଅଟୋମୋବାଇଲ୍ସର ନିର୍ଦ୍ଦେଶିକା ଶ୍ରୀମତୀ ସୁଦୀପ୍ତା ପାରିଖ ଏହି କ୍ରୀଡ଼ାର ଉଦ୍ଯାପନୀ ସମାରୋହରେ ଯୋଗଦେଇ ବିଜେତାମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରିଥିଲେ। ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।